ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଚାଇଲ୍ଡ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କ୍ଲାସ୍ 2ରେ 42ଟି ଆପଣଙ୍କର MCQ discussion କରିବା, ଯାହାକି ଆପଣଙ୍କର SSD ସେବକ ସେବିକା, TGT ଏବଂ RHT prelim ପାଇଁ କିମ୍ବା ମେନ୍ସ ପାଇଁ ଆପଣଙ୍କର ସାହାଯ୍ୟ ହେବ। ଏଇ ଯେଉଁ MCQ ଗୁଡ଼ିକ ଆମେ ଡିସ୍କସନ୍ କରିବା, ସୋ ବହୁତ ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ। ବଛା ବଛା ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। 42, ଆଜିର ସେସନ୍ରେ 42 କ୍ୱେଶ୍ଚିନ୍ସ ରହିଛି, ତାକୁ ଆମେ ଆଲୋଚନା କରିବା। ସୋ ଗୋଟେ କଥା ମନେ ରଖନ୍ତୁ, ମନ ଦେଇ ଯଦି ଆପଣ ପାଠ ପଢ଼ୁଛନ୍ତି ତାହେଲେ 100% ଆପଣଙ୍କର ଚାକିରି ହେବ ହିଁ ହେବ, ଆପଣଙ୍କର ଏମ୍ ବା ଆପଣ ସକ୍ସେସ୍ ହୋଇପାରିବେ। ଯଦି ଆପଣ ଠିକ୍ ଯଦି ନୋଟିଫିକେସନ୍ ଚେଞ୍ଜ ହେଉଛି ଭାବିକି ଆପଣ ଘରେ ବସି ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ବହୁତ ଗୁଡ଼ିଏ ଡିଫିକଲ୍ଟ ଫେସ୍ କରିବାକୁ ପଡ଼ିବ ଆପଣଙ୍କୁ। ସୋ ଏବେଠାରୁ ଘରେ ନ ବସି ଏବେଠାରୁ କମ୍ପ୍ଲିଟ୍ କରିଚାଲନ୍ତୁ କୋର୍ସ ଗୁଡ଼ିକ ଯାହା ବି ଅଛି, ତା ସହିତ ପ୍ରାକ୍ଟିସ୍ ବି କରି ରଖନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରତ୍ୟେକ କ୍ଲାସ୍ରେ ମୁଁ କହିଛି ଆପଣଙ୍କୁ ତ ପ୍ରତ୍ୟେକ କ୍ଲାସ୍ରେ ଆପଣଙ୍କୁ ମୁଁ କହିଛି, ଯଦି ଆପଣମାନଙ୍କ ପାଇଁ ଦରକାର ଅଛି, PDF ଦରକାର ଅଛି, ମେଟେରିଆଲ୍ସ ଆପଣଙ୍କ ପାଇଁ ଦରକାର, ତାହେଲେ ଆପଣମାନେ କ'ଣ କରିବେ? ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ବିପିନ ସାର୍ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣମାନେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଲିଙ୍କ୍ ପାଇବା ପାଇଁ ଆପଣ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ, ଡେସ୍କ୍ରିପସନ୍ ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ରହିଛି, ଆପଣମାନେ ଜଏନ୍ ହେଇଯାନ୍ତୁ ସେଠି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ, one of the three stages during the pre natal growth is dash. ଆମେ ଯେଉଁ ତିନିଟା ଷ୍ଟେଜ୍ ଆମର ରହିଛି, ତ ତିନିଟା ଷ୍ଟେଜ୍ ମଧ୍ୟରୁ ଯେଉଁ ପ୍ରି ନାଟାଲ ଷ୍ଟେଜ୍ଟି ଆପଣଙ୍କର ରହିଛି, ତାକୁ ଆମେ କ'ଣ କହୁଛେ? କ'ଣ କହୁଛେ? ଏମ୍ବ୍ରିଓ ବୋଲି କହୁଛେ ନା ଇନଫାନ୍ସି କହୁଛେ ନା ପ୍ୟୁବର୍ଟି ବୋଲି କହୁଛେ ନା ମଲ୍ଟି ସେଲୁଲାର ଗ୍ରୋଥ୍ ବୋଲି କହୁଛେ? କ'ଣ ହେବ right answer? So right answer ଆପଣଙ୍କର ହେବ, ଦେଖନ୍ତୁ, option A the correct answer, ଯେଉଁଟାକି ଆମେ କହୁଛେ ଏମ୍ବ୍ରିଓ ବୋଲି ଆମେ କହୁଛେ। କେଉଁଟାକୁ ନା ପ୍ରି ନାଟାଲ ଷ୍ଟେଜ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, early childhood is a period of dash. ଆମେ ୟାର୍ଲି ଚାଇଲ୍ଡହୁଡ଼କୁ କେଉଁ ପିରିୟଡ଼ ବୋଲି କହୁଛେ? ଏରପ୍ସନ୍ ଅଫ୍ ମିଲ୍କ ଟିଥ୍ ବୋଲି କହୁଛେ ନା ଷ୍ଟ୍ରେନ୍ଥେନିଂ ଅଫ୍ ହେଡ୍ ବୋଲି କହୁଛେ ନା ପ୍ରୋଗ୍ରେସ୍ ଇନ୍ ନ୍ୟୁରୋମସ୍କୁଲାର ଡେଭଲପମେଣ୍ଟ ବୋଲି କହୁଛେ ନା rapid growth of bodily system ବୋଲି କହୁଛେ? କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଆପଣଙ୍କର ଏରପ୍ସନ୍ ଅଫ୍ ମିଲ୍କ ଟିଥ୍ ବୋଲି ଆମେ କହୁଛେ। କେଉଁଟାକୁ ନା ଆମ ୟାର୍ଲି ଚାଇଲ୍ଡହୁଡ୍ ପିରିୟଡ଼କୁ, ମନେ ରଖ। ଓକେ, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, Heinz Werner explained the concept of dash. ଆପଣଙ୍କର ଶୁଣିଥିବେ, ହେଞ୍ଜ ଡିଲେମା ଶୁଣିଥିବେ। ସୋ ଯେଉଁ ହେଞ୍ଜ ୱର୍ନର ରହିଲେ ଆପଣଙ୍କର ଏକ୍ସପ୍ଲେନ୍ ଦ କନସେପ୍ଟ କାହା ଉପରେ ବା କେଉଁ କନସେପ୍ଟ ଉପରେ ସେ ଏକ୍ସପ୍ଲେନ୍ କରିଥିଲେ? ସିମୁଲେସନ୍ ଅଫ୍ ଅର୍ଗାନାଇଜେସନ୍ ନା ଆସିମିଲେସନ୍ ଆଣ୍ଡ ଆକୋମୋଡେସନ୍ ନା ଇଣ୍ଟିଗ୍ରେସନ୍ ଆଣ୍ଡ ଡିଫରେନ୍ସିଏସନ୍ ନା ଆପଣଙ୍କର ପରସେପସନ୍ ଆଣ୍ଡ ଜଜମେଣ୍ଟ? କାହା ଉପରେ ସେ କନସେପ୍ଟକୁ ବା ଏକ୍ସପ୍ଲେନ୍ କରିଥିଲେ? ମନେ ରଖ, ଏଇଟା ଆପଣଙ୍କର ଦେଖନ୍ତୁ ଇଣ୍ଟିଗ୍ରେସନ୍ ଆଣ୍ଡ ଡିଫରେନ୍ସିଏସନ୍। ତାପରେ ଆପଣ କ'ଣ କରିଥିଲେ? ହେଞ୍ଜ ୱର୍ନର ଏକ୍ସପ୍ଲେନ୍ କରିଥିଲେ ଏଇ କନସେପ୍ଟ ଉପରେ, ଇଣ୍ଟିଗ୍ରେସନ୍ ଆଣ୍ଡ ଡିଫରେନ୍ସିଏସନ୍। ବୁଝିପାରୁଛନ୍ତି ତ? ତାପରେ କ୍ୱେଶ୍ଚିନ୍, କାହିଁକିନା ଦେଖନ୍ତୁ, ଯେତେବେଳେ ହେଞ୍ଜ ଡିଲେମା ଗୋଟେ ତାଙ୍କର ମୋରାଲିଟି କ'ଣ ଥିଲା, ମୋରାଲ ଏକ୍ସପ୍ଲେନେସନ୍ କ'ଣ କରିଥିଲେ କି ବିଭିନ୍ନ ଯେତେବେଳେ ଷ୍ଟେଜ୍ ଆସୁଛି, ଷ୍ଟେଜ୍ ଗୁଡ଼ା ଦେଖୁଛନ୍ତି, ଛୁଆମାନେ ଯଦି କମ୍ ବୟସର ଗୋଟେ ପିଲାର ତାର ମୋରାଲିଟି ଯାହା, ଗୋଟେ ବୟସ୍କ ଲୋକର ମୋରାଲିଟି ଭିତରେ ଡିଫରେନ୍ସ ରହୁଛି, ହଁ କି ନାହିଁ? ସେ ସେଇଟାକୁ ଡିଫରେନ୍ସିଏସନ୍ କରିଥିଲେ ବା ଏକ୍ସପ୍ଲେନ୍ କରିଥିଲେ, ହଁ କି ନାହିଁ? ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, the detailed sequence of stage of moral reasoning or judgement about right or wrong as proposed by dash. କାହାଙ୍କ ଦ୍ୱାରା ହେଇଥିଲା? କୋଲବର୍ଗ ହେଇଥିଲା ନା ଏରିକ୍ସନ୍ ହେଇଥିଲା, ପିଆଜେଟ୍ ହେଇଥିଲା, ଭାଇଗଟ୍ସକିଙ୍କ ଦ୍ୱାରା ହେଇଥିଲା? The detail sequence of stage of moral reasoning. ଆଚ୍ଛା, ମୋରାଲ ରିଜନିଂ ଦେଇଦେଇଛି। ମୋରାଲ ରିଜନିଂ କିଏ ଦେଇଥିଲେ ଆପଣଙ୍କର? କୋଲବର୍ଗ ଦେଇଥିଲେ କି? କୋଲବର୍ଗ ଆପଣଙ୍କ ଦେଇଥିଲେ କି ମୋତେ କୁହନ୍ତୁ? ନା ଆପଣଙ୍କ ଏରିକ୍ସନ୍ ଦେଇଥିଲେ କି? ନା ପିଆଜେଟ୍ ଦେଇଥିଲେ ନା ଭାଇଗଟ୍ସକି ଦେଇଥିଲେ? କିଏ ଦେଇଥିଲେ? ରାଇଟ୍ ଆନ୍ସର ମନେ ରଖନ୍ତୁ, କୋଲବର୍ଗ ହିଁ ଦେଇଥିଲେ, କାରଣ କୋଲବର୍ଗ ହିଁ ମୋରାଲ ରିଜନିଂ ଉପରେ ଦେଇଥିଲେ, ମୋରାଲ ଡେଭଲପମେଣ୍ଟ ଉପରେ। ବୁଝିପାରୁଛନ୍ତି ତ? ସୋ ରାଇଟ୍ ଆନ୍ସର ହେଉଛି କୋଲବର୍ଗ। ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, the pattern of physical development which is genetically determined is dash. The pattern of physical development which is genetically determined, ତାକୁ କ'ଣ କହନ୍ତି? ହାବିଚୁଆଲ କହିବା ନା ଏନଭାରମେଣ୍ଟାଲ କହିବା ନା ସିଚୁଏସନାଲ କହିବା ନା ହେରିଡିଟାରୀ କହିବା? କ'ଣ କହିବା? ଦେଖନ୍ତୁ, ଏଠି ଯେହେତୁ ସେ ପଚାରିଛି ଫିଜିକାଲ ଡେଭଲପମେଣ୍ଟ କଥା କହିଛି, ଜେନେଟିକାଲି ଡିଟରମାଇଣ୍ଡ କହୁଛି। ଜେନେଟିକାଲି ଡିଟରମାଇଣ୍ଡ ମାନେ କହିଲେ ଆମେ କ'ଣ କହିବା? ହେରିଡିଟାରୀ କହିବା। କ'ଣ କହିବା? ହେରିଡିଟାରୀ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଓକେ, ତାପରେ ଦେଖନ୍ତୁ question number 6, development is directional means. ଡେଭଲପମେଣ୍ଟକୁ ଆମେ ଡିରେକ୍ସନାଲ ବୋଲି କହୁଛେ, ତା ଅର୍ଥ କ'ଣ ନା there is an emergence of a new skill or behaviour, ନା development typically proceed from simple to complex, ନା all important development milestone were achieved before adulthood, ନା ଡେଭଲପମେଣ୍ଟ କଣ୍ଟିନ୍ୟୁସ୍ ଅନ୍ଟିଲ୍ ଡେଥ୍। ତ କେଉଁଟା ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି ଆପଣଙ୍କର, ଦେଖନ୍ତୁ କେଉଁଟା ହେବ, ଦେଖନ୍ତୁ, ବେଷ୍ଟ ଆନ୍ସର ହେବ ଆପଣଙ୍କର option B, development typically proceed from simple to complex. ଆମେ ଏଇଟା ପଢ଼ିକି ଆସିଛେ। ଓକେ, ଚାଲ।
Physically growth and development is called dash. Physically growth and ଡେଭଲପମେଣ୍ଟକୁ ଆମେ କ'ଣ କହିବା? ରେଡିନେସ୍ କହିବା ନା ମ୍ୟାଚୁରେସନ୍ କହିବା ନା ମୋବିଲିଟି କହିବା ନା ହେରିଡ଼ିଟି କହିବା? କ'ଣ ହେବ ରାଇଟ୍ ଆନ୍ସର? ଦେଖନ୍ତୁ, ଫିଜିକାଲି ଗ୍ରୋଥ୍ ଡେଭଲପମେଣ୍ଟକୁ ଆମେ କହିବା କ'ଣ? ମ୍ୟାଚୁରେସନ୍ ବୋଲି କହିବା। କ'ଣ କହିବା? ମ୍ୟାଚୁରେସନ୍। ତାପରେ ଏଇଠି ଦେଖନ୍ତୁ, ଡେଭଲପମେଣ୍ଟ is not, development କେଉଁଟା ନୁହଁ ଏଥିରୁ ପଚାରୁଛି। ଏ ଚେଞ୍ଜ ଇନ୍ ଆପଣଙ୍କର ଡିଜାୟାରେବୁଲ୍ ଡିରେକ୍ସନ୍ ନା ଏ ମଲ୍ଟି ସ୍ପିୟର ଚେଞ୍ଜ ନା ଆପଣଙ୍କର ଏ ସ୍ପଣ୍ଟାନିୟସ୍ ଚେଞ୍ଜ ନା ଏ ପ୍ଲାନ୍ଡ ଚେଞ୍ଜ? କେଉଁଟା ହେବ ଆପଣଙ୍କର ଡେଭଲପମେଣ୍ଟଟା କ'ଣ ଯେଉଁଟା ନୁହଁ ଏଥିରୁ ସେ ପଚାରୁଛି। କ'ଣ ହେବ ନା ଦେଖନ୍ତୁ, ଆପଣଙ୍କର ଗୋଟେ ପ୍ଲାନ୍ଡ ଚେଞ୍ଜ ହୋଇଥାଏ, ପ୍ଲାନିଂ ଅନୁସାରେ ବା ଆପଣଙ୍କର ଚେଞ୍ଜ ହୋଇଥାଏ, ପ୍ଲାନ୍ ଚେଞ୍ଜ ତାର ଷ୍ଟ୍ରକ୍ଚର ଅନୁସାରେ ଡେଭଲପମେଣ୍ଟଟା। ଦେନ୍ ହେଉଛି ଆପଣଙ୍କର a change in desirable direction ହୋଇଥାଏ, ତ ମଲ୍ଟି ସ୍ପିୟର ଚେଞ୍ଜ ମଧ୍ୟ ହୋଇଥାଏ କି ସ୍ପଣ୍ଟାନିୟସ୍ ଚେଞ୍ଜ ହୋଇନଥାଏ। କେଉଁଟା? ଡେଭଲପମେଣ୍ଟଟା ସ୍ପଣ୍ଟାନିୟସଲି ହୋଇନଥାଏ। ବୁଝିହେଲା? ସୋ ରାଇଟ୍ ଆନ୍ସର ହେବ ଅପସନ୍ ସି, ଯେହେତୁ ନଟ୍ ପଚାରିଛି। ତାପରେ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, development is a never ending process. ଆମେ ସମସ୍ତେ ଜାଣିଛେ ଏଇଟା ତ, ଆମେ ତ ପିଲାବେଳୁ ପଢ଼ି ପଢ଼ି ଆସିଲେଣି, ପିଲାବେଳୁ ପଢ଼ି ପଢ଼ି ଆସିଲେ development is a never ending process. This idea is associated with କାହା ମାନେ କାହାଙ୍କ ସହିତ ଏଇଟା ଆସୋସିଏଟେଡ୍ ଅଛି ଏ ଆଇଡ଼ିଆଟା? ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ ନା ପ୍ରିନ୍ସିପଲ୍ ଅଫ୍ ଇଣ୍ଟରାକ୍ସନ୍ ନା ପ୍ରିନ୍ସିପଲ୍ ଅଫ୍ ଇଣ୍ଟର ରିଲେସନ୍ ନା ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି? କ'ଣ ହେବ ରାଇଟ୍ ଆନ୍ସର? ଦେଖନ୍ତୁ, very easy, principle of continuity. ଯେହେତୁ ପଚାରିଛି ନେଭର ଏଣ୍ଡିଂ ପ୍ରୋସେସ୍, ତ କଣ୍ଟିନ୍ୟୁଟିକୁ ବୋଲି ସେ ବୁଝିଲା, ହଁ କି ନାହିଁ? ତାପରେ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, the development that proceed in the direction of the longitudinal axis head to foot is termed as dash. କାହାଙ୍କର ଏଇଟା ଟର୍ମ ଥିଲା? ସେଫାଲୋକୋଡାଲ ବା କାହାର ଏଇଟା ଟର୍ମ? ସେଫାଲୋକୋଡାଲ ଡେଭଲପମେଣ୍ଟର ନା ଆପଣଙ୍କ ପ୍ରୋକ୍ସିମୋ ଡିଜିଟାଲର ନା ଇଣ୍ଟର ରିଲେସନ୍ ନା ଇଣ୍ଟରଗେଟିଭ୍? ଦେଖନ୍ତୁ, ଇଣ୍ଟର ରିଲେସନ୍ ଇଣ୍ଟରଗେଟିଭ୍। ଦେଖନ୍ତୁ, ଏଇଟା ଆମର ଦେଇଛି ହେଡ୍ ଟୁ ଫୁଟ୍ ଦେଇଛି ବା ହେଡ୍ ଟୁ ଟୟ ଆମେ ଯେଉଁଟା କହୁଛେ, ତ ହେଡ୍ ଟୁ ଟୟ ବା ହେଡ୍ ଟୁ ଫୁଟ୍ ଆମର କାହାର ଯିବ ନା ସେଫାଲୋକୋଡାଲ ଡେଭଲପମେଣ୍ଟ ଯିବ। ମନେ ରଖ, ଆମେ ଏଇଟା ମନେ ଅଛି ସେଫାଲୋକୋଡାଲ ଡେଭଲପମେଣ୍ଟ। ଓକେ, ତାପରେ ଚାଲନ୍ତୁ question number 11, the development that proceed from the center to periphery. Center to periphery ଆପଣଙ୍କର ଆସୁଛି ସୋ ସ୍ପାଇରାଲ ଡେଭଲପମେଣ୍ଟ ନା ଆପଣଙ୍କର ଲାଇନର ଡେଭଲପମେଣ୍ଟ ନା ପ୍ରୋକ୍ସିମୋ ଡିଜିଟାଲ ନା ନନ୍ ଅଫ୍ the above? କ'ଣ ହେବ ରାଇଟ୍ ଆନ୍ସର? ଏବେ ଆମେ ପଢ଼ି, ମୁଁ ଏବେ ଜଷ୍ଟ କହିଲି ପ୍ରୋକ୍ସିମୋ ଡିଜିଟାଲ ହେବ। କ'ଣ ହେବ ଏଇଟା? ପ୍ରୋକ୍ସିମୋ ଡିଜିଟାଲ ହେଲା। ତାପରେ environmental factors that shape development include all of the following except. ଦେଖନ୍ତୁ, ଏନଭାରମେଣ୍ଟାଲ ଯେଉଁ ଫ୍ୟାକ୍ଟର୍ସଟା ରହିଲା ଆପଣଙ୍କର that shape ବା ଆପଣଙ୍କର development include all of the following, ସବୁଗୁଡ଼ାକ ଆପଣଙ୍କର ଫଲୋ କରୁଛି, କିନ୍ତୁ କାହାକୁ ଗୋଟେ ଛାଡ଼ିକି ସେଥିରୁ କେଉଁଟା ନୁହଁ? ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ଆପଣଙ୍କର ଯେଉଁ ଡେଭଲପମେଣ୍ଟାଲ ସେପ୍ଟା ବା ସେପ୍ଟା ହେଉଛି, ଚେଞ୍ଜେସ୍ ଗୁଡ଼ା ହେଉଛି, ତ ସେଥିପାଇଁ ଆପଣଙ୍କର ଇନକ୍ଲୁଡ଼ ରହୁଛି କ'ଣ ନା ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ରହୁଛି, କିନ୍ତୁ ଗୋଟିଏ ଏଥିରେ ନୁହଁ। କ'ଣ ସେଇଟା ନା କ୍ୱାଲିଟି ଅଫ୍ ଲର୍ଣ୍ଣିଂ ନା ଇଣ୍ଟେଲିଜେନ୍ସ ନା ଆପଣଙ୍କ ନ୍ୟୁଟ୍ରିସନ୍ ନା କଲଚର? ଦେଖନ୍ତୁ, ଏଠି ପୁରା ବୁଝିବା ପାଇଁ ସହଜ ହେଉଛି। କ'ଣ କଲଚରଟା ହେଉଛି ଆପଣଙ୍କର ଏନଭାରମେଣ୍ଟରେ ଯାଉଛି, ନ୍ୟୁଟ୍ରିସନ୍ ବି ଆପଣଙ୍କର ଏନଭାରମେଣ୍ଟରେ ଯିବ। ତାପରେ ହେଉଛି ଆପଣଙ୍କର କ୍ୱାଲିଟି ଅଫ୍ ଲର୍ଣ୍ଣିଂ ଯେଉଁଟା ଆପଣଙ୍କର ଦେଇଛି, କ୍ୱାଲିଟି ଅଫ୍ ଲର୍ଣ୍ଣିଂ କେଉଁ କ୍ୱାଲିଟି ଆପଣ ଦେଉଛି ସେଇଟା ବି ଏନଭାରମେଣ୍ଟରେ ଆପଣଙ୍କର ଗୋଟେ ଫ୍ୟାକ୍ଟର୍ସରେ ଯାଉଛି। ଦେନ୍ ଇଣ୍ଟେଲିଜେନ୍ସଟା ଆପଣଙ୍କର ଫ୍ୟାକ୍ଟର ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସରେ ଯିବନି। ସୋ ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ'ଣ? ଏକ୍ସେପ୍ଟ ସେ ପଚାର ଯେହେତୁ, ତ ରାଇଟ୍ ଆନ୍ସର ହେଉଛି option B. Okay, question number 13 ଦେଖନ୍ତୁ, another name for a new born baby is. ଆମେ ନ୍ୟୁ ବର୍ନ ବେବିକୁ ଆମେ କ'ଣ କହୁଛେ? ଏମ୍ବ୍ରିଓ ବୋଲି କହୁଛେ ନା ନିଓନେଟ୍ କହୁଛେ ନା ଜାଇଗୋଟ୍ କହୁଛେ ନା ଫେଟସ୍ କହୁଛେ? କ'ଣ ହେବ ରାଇଟ୍ ଆନ୍ସର? ମନେ ଏଗୁଡ଼ାକ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, କିନ୍ତୁ ବେଳେବେଳେ ଆମକୁ ସବୁ ଆନ୍ସର ଆସିବା ଭାବିକି ବେଳେବେଳେ ଭୁଲ ହେଇଯାଏ ଆମର। ତେଣୁ ଏକୁ ଟିକେ ପ୍ରାକ୍ଟିସ୍ ଜୋରଦାର କରିବାକୁ ପଡ଼ିବ। ଆମେ ତାକୁ କହୁଛେ ନିଓନେଟ୍ ବୋଲି କହିବା। ମନେ ରଖ, ନିଓନେଟ୍, ଆମେ ଯେଉଁଟା ନ୍ୟୁ ବର୍ନ ବେବିକି ଆମେ କହିବା କ'ଣ? ନିଓନେଟ୍ କହିବା। ତାପରେ a normal child of 12 years of age is most likely to, 12 ବର୍ଷର ଜଣେ ନର୍ମାଲ ଚାଇଲ୍ଡ ତ ସେ ମୋଷ୍ଟ ଲାଇକଲି କ'ଣ ପସନ୍ଦ କରେ? ଦେଖନ୍ତୁ, have difficulty with gross motor coordination ନା have feelings of anxiety about pleasing adults ନା ଆପଣଙ୍କର confine his or her interest to here and now or be eager for peer approval. So right answer କ'ଣ ହେବ ଦେଖନ୍ତୁ। ସୋ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଏଥିରେ ହେବ, ମନେ ରଖ, 12 ବର୍ଷ is age most likely to be eager for peer approval. Peer approval ପାଇଁ ସେ କ'ଣ ଅଧିକ ସେମାନେ କ'ଣ କରନ୍ତି? ଲାଇକ୍ କରନ୍ତି। 12 ବର୍ଷ ଛୁଆ ଗୁଡ଼ାକ ଆପଣ ଜାଣିଥିବେ, ଅଧିକ ସେମାନେ ପିୟର ଗ୍ରୁପ୍ ହେଇକି ସାଙ୍ଗସାଥି ମିଶାମିଶି ହେଇକି ଯିବାକୁ ଅଧିକ ପସନ୍ଦ କରିଥାନ୍ତି। So right answer option D ହେବ। Question number 15 ଦେଖନ୍ତୁ, the current view of childhood assumes that, the current view of childhood assumes that କ'ଣ ହେବ ନା option A, children are similar to adults in most ways, option B, children are best treated as young adults ନା option C, childhood is basically a waiting period ନା option D, childhood is a unique period of growth and change. କ'ଣ ହେବ? Current view of childhood assumes that କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ମନେ ରଖ, ବେଟର ହେବ ଆନ୍ସର ହେଉଛି childhood is a unique period of growth and change. Option D the correct answer ହେବ। ଓକେ, କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, the key difference between evolutionary and cultural change that evolutionary change alters that Whereas cultural change alters dash. ଦେଖନ୍ତୁ, ଏଇଟା କ'ଣ ହେବ ଆନ୍ସର? ରାଇଟ୍ ଆନ୍ସର ହେଉଛି ଆପଣଙ୍କର, ଦେଖନ୍ତୁ, ଯେମିତିକି ଦେଇଛି ଆପଣଙ୍କର ରିପ୍ରଡକ୍ସନ୍ ଅର୍ ଏନଭାରମେଣ୍ଟ ହେବ କି ନାହିଁ? ଆପଣଙ୍କର ହେବ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ। ଏଇଟା ହେବ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ହେବ। Option B the correct answer ହେବ। କ୍ୱେଶ୍ଚିନ୍ ନମ୍ବର 17 ଦେଖ, Development of concept is primarily a part of dash. ଆପଣଙ୍କର ଯେଉଁ ଡେଭଲପମେଣ୍ଟ ଅଫ୍ କନସେପ୍ଟଟା ରହିଛି, ସେଇଟା କାହାର ପ୍ରାଇମେରୀ ଆପଣଙ୍କର ପାର୍ଟ? ପ୍ରାଇମେରୀ ଆମେ ଯଦି ଦେଖିବା, କାହାର ପାର୍ଟ ଅଟେ? ଇମୋସନାଲ୍ ଡେଭଲପମେଣ୍ଟର ନା ଆପଣଙ୍କ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ନା ଫିଜିକାଲ ଡେଭଲପମେଣ୍ଟର ନା ସୋସିଆଲ ଡେଭଲପମେଣ୍ଟର? ଦେଖ, କ'ଣ ଭଲସେ ବୁଝିବାକୁ ଚେଷ୍ଟା କର। Development of concept is primarily a part of dash. କାହାର ପାର୍ଟ ସେ କହୁଛି? ଦେଖନ୍ତୁ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ସେ ଗୋଟେ ପାର୍ଟ ହେବ। କ'ଣ ହେବ? Intellectual development. Okay, ତାପରେ କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, Lower classes play way method of teaching is based on. ଯେଉଁ ଆମର ରହିଛି ପ୍ଲେ we method teaching ବା ଲୋୟର କ୍ଲାସେସ୍ ଯେଉଁ ଟିଚିଂଟା ରହିଛି, ସେଇଟା କାହା ଉପରେ ବେସ୍ଡ କରୁଛି? Theory of physical education program ଉପରେ ନା ଆପଣଙ୍କର principle of methods of teaching ଉପରେ ନା ଆପଣଙ୍କର ରହିଛି psychological principle of development and growth? Yes, ଏଇଟା ହେବ psychological principle of development and growth ହେଉଛି ଆପଣଙ୍କର କ'ଣ ନା play we method of teaching ଯେଉଁଟା ବେସ୍ କରୁଛି। ତାପରେ କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, Human development is based on a certain principle. Okay, which of the following is not a principle of human development? ଏଥିରୁ କେଉଁଟା ଗୋଟେ ହ୍ୟୁମାନ୍ ଡେଭଲପମେଣ୍ଟର ଗୋଟେ ପ୍ରିନ୍ସିପଲ୍ ନୁହଁ ବୋଲି ସେ ପଚାରୁଛି। କଣ୍ଟିନ୍ୟୁଟି, କଣ୍ଟିନ୍ୟୁଟିଟା ଆପଣଙ୍କର ଜାଣିଛନ୍ତି ହ୍ୟୁମାନ୍ ଡେଭଲପମେଣ୍ଟର ଗୋଟେ ପ୍ରିନ୍ସିପଲ୍। ତାପରେ ହେଉଛି ସିକ୍ୱେନ୍ସିଆଲି, ଏଇଟା ମଧ୍ୟ ଆପଣଙ୍କର ପ୍ରିନ୍ସିପଲ୍ ହେବ। ଜେନେରାଲ ଟୁ ସ୍ପେସିଫିକ୍, ୟେସ୍, ଏଇଟା ମଧ୍ୟ ପ୍ରିନ୍ସିପଲ୍ ହେବ, କିନ୍ତୁ ରିଭର୍ସିବୁଲ୍ ହେବ ନାହିଁ। ଯେଉଁଟା ଆପଣଙ୍କର ଧରିନିଅନ୍ତୁ ଆପଣ ଯେଉଁଟା ଆଗକୁ ପଳେଇଛି, ସେଇଟା କ'ଣ ରିଟର୍ନ ଆସିବ କି? ଆପଣଙ୍କ ସେ ଡେଭଲପମେଣ୍ଟ ରିଟର୍ନ ଆସିବ କି? ନା, ସେଇଟା ଆଉ ରିଟର୍ନ ଆସିପାରିବ ନାହିଁ ବା ପଛକୁ ଫେରିପାରିବ ନାହିଁ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଯେହେତୁ ସେ ପଚାରୁଛି not. Okay, question number 20 ଦେଖନ୍ତୁ, Developmental psychology postulates one regulative principle of development, which is dash. ଏଇଟା କ'ଣ ହେବ ନା ଅର୍ଥୋଜେନେଟିକ୍ ପ୍ରିନ୍ସିପଲ୍ ହେବ ନା ଆପଣଙ୍କର ସାଇକୋ ସୋସିଆଲ ପ୍ରିନ୍ସିପଲ୍ ହେବ ନା କଗ୍ନେଟିଭ୍ ପ୍ରିନ୍ସିପଲ୍ ହେବ ନା ଡିଫରେନ୍ସିଏସନ୍ ପ୍ରିନ୍ସିପଲ୍ ହେବ? ସୋ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି option A the correct answer ହେବ, ଯେଉଁଟାକି ଲେଖା ହେଇଛି ଆନ୍ ଅର୍ଥୋଜେନେଟିକ୍ ପ୍ରିନ୍ସିପଲ୍ ହେବ। ହେଲା, ଅର୍ଥୋଜେନେଟିକ୍ ପ୍ରିନ୍ସିପଲ୍। ତାପରେ ଦେଖନ୍ତୁ, In comparative physical growth curves female, ଯଦି ଆମେ କମ୍ପାରେଟିଭ୍ କରିବା, in comparative physical growth curves ଆମେ ଯଦି ଦେଖିବା, ତାହେଲେ ଫିମେଲ୍ସ ମାନଙ୍କଠି କ'ଣ ହେବ ନା developed more slowly than males ମାନଙ୍କ ଅପେକ୍ଷା ସ୍ଲୋଲି ହେବ କି ଫିମେଲ୍ସ ମାନଙ୍କର, ନା developed more rapidly than males ମାନଙ୍କଠୁ ଅଧିକ ରାପିଡ଼ ହେବ, ନା developed at the same rate as male ମାନଙ୍କ ସହିତ ସମାନ ପରିମାଣରେ ଆପଣଙ୍କର ଡେଭଲପ୍ ହେବ, ନା developed more rapidly than males during? କେଉଁଟା ହେବ ରାଇଟ୍ ଆନ୍ସର ଦେଖନ୍ତୁ। ସୋ ରାଇଟ୍ ଆନ୍ସର ଦେଖନ୍ତୁ, developed more rapidly than males ଏଇଟା। କାହିଁକି ନା ମେଲ୍ ଅପେକ୍ଷା ଆପଣ ଯଦି ଦେଖିବେ, ଯଦି ଆଡଲସେନ୍ସ ପିରିୟଡ଼ ଆମେ ଯଦି ଦେଖିବା, 12ରୁ 14 ବର୍ଷ ଭିତରେ ଯଦି ଆମେ ଦେଖୁଛେ କି 19 ବର୍ଷ ଭିତରେ, 12ରୁ 19 ବର୍ଷ ଭିତରେ ସ୍ପେଶାଲି ଆମେ ଯଦି ଦେଖିବା, ମେଲ୍ ମାନ ଅପେକ୍ଷା ଫିମେଲ୍ ମାନ ଗୁଡ଼ିକର ଡେଭଲପଟା ଅଧିକ ସ୍ପିଡ଼ଲି ହୋଇଥାଏ ବା ରାପିଡ଼ଲି ହୋଇଥାଏ। Yes, no? So right answer ହେଉଛି ଅପସନ୍ ବି। ତାପରେ 22 ଦେଖନ୍ତୁ, Physical growth and development is called. Physical growth and ଡେଭଲପମେଣ୍ଟକୁ ଆମେ କ'ଣ କହିବା? ରେଡିନେସ୍ କହିବା ନା ମ୍ୟାଚୁରେସନ୍ କହିବା ନା ମୋବିଲିଟି କହିବା ନା ହେରିଡ଼ିଟି କହିବା? ଏବେ ଆମେ ଏଇଟା କ୍ୱେଶ୍ଚିନ୍ କରିଥିଲେ, ରିପିଟ୍ ହେଇଛି। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ମ୍ୟାଚୁରେସନ୍ କହିବା। ଓକେ, ତାପରେ ଦେଖନ୍ତୁ question number 23, Adolescence is a period of storm and stress. ଏଇଟା କିଏ କହିଥିଲେ? ଦେଖନ୍ତୁ, ଏଇଟା ତ ସମସ୍ତେ ଜାଣିଛନ୍ତି, ବାରମ୍ବାର କ୍ୱେଶ୍ଚିନ୍ ବି ଆସୁଛି। ଜି ଷ୍ଟାନଲି ହଲ୍। ଏଇଟା ମନେ ରଖନ୍ତୁ, ଷ୍ଟାନଲି ହଲ୍ କହିଥିଲେ ଆପଣଙ୍କର adolescence period is a storm and stress ବୋଲି କହିଥିଲେ। ଓକେ, ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, The meaning of development is dash. ଆମେ ଡେଭଲପମେଣ୍ଟ କହିଲେ କ'ଣ ବୁଝୁ? ପ୍ରୋଗ୍ରେସିଭ୍ ସିରିଜ୍ ଅଫ୍ ଚେଞ୍ଜେସ୍ ନା progressive series of changes as result of motivation ନା progressive series of changes as a result of motivation and experience? ଇଏ ଏଇଟା ବେଟର ଅଛି, ମୋଟିଭେସନ୍ ଆଣ୍ଡ ଏକ୍ସପିରିଏନ୍ସ, ଏଇଟା ହେଉଛି ଆପଣଙ୍କର development. So right answer option C. Which of the following statement is not correct about development? Development ବିଷୟରେ କେଉଁ ଷ୍ଟେଟମେଣ୍ଟ ଆପଣଙ୍କର ଏଥିରେ ଠିକ୍ ନାହିଁ ସେ କହୁଛି। Each phase of the development has hazards. ଏଇଟା ଆପଣଙ୍କର ଠିକ୍ କି ମୋତେ କୁହନ୍ତୁ। ସେ ପଚାରୁଛି not correct, ଏଇଟା ଠିକ୍ ଅଛି। ହେଲା, ତାପରେ development is not aided by stimulation, ଏଇଟା ବି ଠିକ୍ ଅଛି, not aided Bai stimulation. କିନ୍ତୁ ସେ ନଟ୍ ପଚାରି, not correct ସେ ପଚାରିଛି ଯେହେତୁ, ନାଇଁ, development is not aided by stimulation ଏଇଟା ହେବ, ଏଇଟା କରେକ୍ଟ ହେବନି, ଭୁଲ ହେବ। Development is affected by cultural changes, yes. Each phases of the development has characteristics behavior, yes. So right answer ହେଉଛି ଅପସନ୍ ବି, ଯେହେତୁ ନଟ୍ ପଚାରିଛି, not correct, ଏଇଟା କରେକ୍ଟ ନୁହେଁ। ଓକେ, ତାପରେ ଦେଖନ୍ତୁ, Which one of the following is the true statement corresponding to cephalocaudal principle of child development? Cephalocaudal principle of child development ବିଷୟରେ କେଉଁଟା କରେକ୍ଟ ଷ୍ଟେଟମେଣ୍ଟ ବୋଲି ସେ ପଚାରୁଛି। Development is from head to foot, ଏଇଟା ହେଡ୍ ଟୁ ଫୁଟ୍ ହେବ କି? ମନେ ରଖ, ଏବେ ପଢ଼ିକି ଆସିଲେ। ୟେସ୍, ହେଡ୍ ଟୁ ଫୁଟ୍ ବା ହେଡ୍ ଟୁ ଟୋ, ସେଟା ହେଉଛି ସେଫାଲକୋଡାଲ। Yes no?
ଚାଲ, head to head, foot to head ନୁହଁ, ହେଡ୍ ଟୁ ଟଏ ହେବ, ହେଡ୍ ଟୁ ଫୁଟ୍ ହେବ ବା ମୁଣ୍ଡରୁ ତଳ ଆଙ୍ଗୁଠି ପର୍ଯ୍ୟନ୍ତ, ମୁଣ୍ଡରୁ ଆଙ୍ଗୁଠି ପର୍ଯ୍ୟନ୍ତ। ଓକେ, ଚାଲ। ତାପରେ development of human values which are universal in nature means dash. କେଉଁଠି ହେବ ରାଇଟ୍ ଆନ୍ସର୍? ଦେଖନ୍ତୁ, ଏଇଟା ହେବ ଇଣ୍ଡକ୍ଟ୍ରିନେସନ୍ ହେବ ନାଇଁ, ଏଇଟା ହେବ ଆଡାପ୍ଟେସନ୍ ହେବ। ମନେ ରଖ, ଏଇଟା ହେବ adaptation. Development is human values which are universal in nature means adaptation. Okay, ତାପରେ which one of the following is not a internal factor on the growth and development children? Children ଭିତରେ ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଉଛି, କେଉଁଟି ଗୋଟିଏ ଇଣ୍ଟରନାଲ୍ ଫ୍ୟାକ୍ଟର ନୁହେଁ ବୋଲି ସେ ପଚାରୁଛି। ବାୟୋଲୋଜିକାଲ ଫ୍ୟାକ୍ଟରଟା ଦେଖନ୍ତୁ, ବାୟୋଲୋଜିକାଲ ଫ୍ୟାକ୍ଟରଟା ଗୋଟେ ଇଣ୍ଟରନାଲ୍ ଫ୍ୟାକ୍ଟର ତାର ନୁହଁ। ଓକେ, ଇଣ୍ଟେଲିଜେନ୍ସ ହେଉଛି ତାର ନିଜର, ଆଉ ଇମୋସନାଲ୍ ହେଉଛି ଫ୍ୟାକ୍ଟର ତାର ନିଜର, environment in the womb of the mother ଏଇଟା ମଧ୍ୟ ତାର ଇଣ୍ଟରନାଲ୍ ଫ୍ୟାକ୍ଟର, କିନ୍ତୁ ବାୟୋଲୋଜିକାଲ ଫ୍ୟାକ୍ଟରଟା ତାର ଇଣ୍ଟରନାଲ୍ ଫ୍ୟାକ୍ଟର ହେବ ନାହିଁ। ହେଲା। ତାପରେ 29, the literal meaning of emotional is dash: aggression and fear ନା ଆପଣଙ୍କର ଆଫେକ୍ସନ୍ ଆଣ୍ଡ ଲଭ୍ ନା excitement or disturbance in feelings, none of the. ଦେଖ, ଏଇ ଲିଟରାଲ ମିନିଂ ଅଫ୍ ଇମୋସନ୍ ଯଦି ଆମେ କହିବା, ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେବ। ଦେଖ, excitement or disturbance in feelings, ଏଇଟା ହେଉଛି ଆପଣଙ୍କର literal meaning of emotion. Okay, right answer option C. ତାପରେ 30 ଦେଖନ୍ତୁ, first stage to learn skill is, learn ସ୍କିଲ୍ର first stage କ'ଣ? ରିଅଲିଟି ନା ଇମାଜିନେସନ୍ ନା କୋଅର୍ଡିନେସନ୍ ନା ଇମିଟେସନ୍? ସୋ ରାଇଟ୍ ଆନ୍ସର୍ କ'ଣ ହେବ? ଇମିଟେସନ୍। ପ୍ରଥମେ ସେ ଇମିଟେଟ୍ କରେ ଛୁଆ, କ'ଣ କରେ? ପ୍ରଥମେ ଇମିଟେଟ୍ କରେ, ହଁ ନା? ତେଣୁ ଏଇଟା ସ୍କିଲ୍ ବା ଲର୍ନ ସ୍କିଲ୍ ଫାର୍ଷ୍ଟ ଷ୍ଟେଜ୍। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ, what is the principal psychological characteristics of childhood? କେଉଁଟା ଗୋଟେ ଆପଣଙ୍କର ଦେଖନ୍ତୁ କ୍ୟାରେକ୍ଟରିଷ୍ଟିକ୍ସ ହେବ? ଡିପେଣ୍ଡେନ୍ସ ଅନ୍ ଅଦର୍ସ ନା ଫିଲିଙ୍ଗସ୍ ଅଫ୍ ଗ୍ରିଗାରିୟସନେସ୍ ନା ଆପଣଙ୍କର religious feelings, lack of tendency of imitation. ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର୍ ହେଉଛି option B, feeling of gregariousness. ହେଲା, ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 32 ଦେଖନ୍ତୁ, କଗ୍ନେଟିଭ୍ ଡେଭଲପମେଣ୍ଟ ମିନ୍ସ, ଆମେ ଯଦି କଗ୍ନେଟିଭ୍ ଡେଭଲପମେଣ୍ଟ କହିଲେ କ'ଣ ବୁଝୁଛେ? ଡେଭଲପମେଣ୍ଟ ଅଫ୍ ଇଣ୍ଟେଲିଜେନ୍ସ ନା ଡେଭଲପମେଣ୍ଟ ଅଫ୍ ଚାଇଲ୍ଡ ନା ଡେଭଲପମେଣ୍ଟ ଅଫ୍ ଫିଜିକାଲ ସ୍କିଲ୍ ନା ଡେଭଲପମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ କହୁଛି ସେ। ଦେଖନ୍ତୁ, କଗ୍ନେଟିଭ୍ କଥା ସେ କହୁଛି, କଗ୍ନେଟିଭ୍ କଥା କହୁଛି ମାନେ ଆପଣଙ୍କର ଏଠି ଇଣ୍ଟେଲିଜେନ୍ସ ପଳେଇ ଆସିଲା। ସୋ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ ଦେଖନ୍ତୁ 33, a development perspectives involves concern with changes occurring over time in dash. A development perspective involves concern with changes occurring over time in dash: form ନା rate ନା sequence ନା all of these. So right answer ହେବ ଦେଖନ୍ତୁ all of these. All of these ମାନେ ତ ଅଲଗା ପ୍ରକାର ଖେଳ ଆଉ ନାଇଁ, all of these, form ହେବ, rate ହେବ, sequence ହେବ। Question number 34 ଦେଖନ୍ତୁ, in the above figure the line A is perceived to be shorter than the line B. This is due to dash. କ'ଣ ଏଇଟା ହେବ? ରାଇଟ୍ ଆନ୍ସର୍ ଏଇଟା ମନେ ରଖ, option D the correct answer, ଯେଉଁଟାକି ହେବ ମଲର ଲେୟାର ଇଲୁଷ୍ଟ୍ରେସନ୍ ହେବ। ଏଇଟା ମୋର ବି ଡାଉଟ୍ ରହିଛି, ଆପଣମାନେ ଏଇଟା ମୁଁ ଟିକେ କ୍ଲିୟର ନାହିଁ, କିନ୍ତୁ ରାଇଟ୍ ଆନ୍ସର୍ ହେବ ମଲର ଲାୟର ଇଲୁଷ୍ଟ୍ରେସନ୍ ଅଛି ରାଇଟ୍ ଆନ୍ସର୍ରେ। ଦେଖିଦେବା, ଟିକେ ଚେକ୍ କରିବା ପଛରେ। ଓକେ, କ୍ୱେଶ୍ଚନ୍ ନମ୍ବର 35 ଦେଖନ୍ତୁ, the most method of evaluating a person's personality is through dash. କ'ଣ ଏଇଟା ହେବ? ନା ଅଟୋବାୟୋଗ୍ରାଫି ହେବ ନା ସେଲ୍ଫ ରେଟିଂ ହେବ ନା କୋଶ୍ଚିନାରୀ ହେବ ନା ଆଟିଚ୍ୟୁଡ୍ ସ୍କେଲ୍ ହେବ? କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି କୋଶ୍ଚିନାରୀ ହେବ। କ'ଣ ହେବ? କୋଶ୍ଚିନାରୀ। ତାପରେ କ୍ୱେଶ୍ଚନ୍ ନମ୍ବର 36 ଦେଖନ୍ତୁ, super ego stage occurs at age of, ଆପଣଙ୍କର ଯେଉଁ କେଉଁ ଏଜ୍ରେ ଆପଣଙ୍କର ସୁପର ଇଗୋ ଷ୍ଟେଜ୍ଟା ଆକ୍ୟୁର କରିଥାଏ? 1ରୁ 3 ନା 3ରୁ 6? ୟେସ୍, 3ରୁ 6। ଆପଣଙ୍କର ଏଇ 3ରୁ 6 ବର୍ଷ ଭିତରେ ଆପଣଙ୍କର ହୋଇଥାଏ ସୁପର ଇଗୋଟା ଆପଣଙ୍କର ଅଧିକ ବା ଷ୍ଟେଜ୍ଟା ଆକ୍ୟୁର କରିଥାଏ। ଓକେ, ଚାଲ। ତାପରେ 37 ଦେଖନ୍ତୁ, which one of the following is correctly matched? କେଉଁଟି ଗୋଟେ ଆପଣଙ୍କର କରେକ୍ଟ, ଏ ଭିତରୁ କେଉଁଟି କରେକ୍ଟଲି ମ୍ୟାଚ୍ କରୁଛି? ଫିଜିକାଲ ଡେଭଲପମେଣ୍ଟ ହେଉଛି ଏନଭାରମେଣ୍ଟ, ଏଇଟା କରେକ୍ଟ କି? ମୋତେ କୁହନ୍ତୁ, ଏଇଟା କରେକ୍ଟ କି ନାହିଁ? ତାପରେ କଗ୍ନେଟିଭ୍ ଡେଭଲପମେଣ୍ଟ ହେଉଛି ମ୍ୟାଚୁରେସନ୍, ଏଇଟା ଠିକ୍ କି? କଗ୍ନେଟିଭ୍ ଡେଭଲପମେଣ୍ଟ ହେଉଛି ମ୍ୟାଚୁରେସନ୍, ନାଇଁ, ଏଇଟା ହେବନି। ତାପରେ social development is environment, yes, ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ ଇମୋସନାଲ୍ ଡେଭଲପମେଣ୍ଟ ହେଉଛି ମ୍ୟାଚୁରେସନ୍, ନାଇଁ, ଏଇଟା ହେବନି। So right answer option C the correct answer. ତାପରେ 38 ଦେଖନ୍ତୁ, all of the following facts indicate that a child is emotionally and social fit in a class except. କେଉଁଟା ଆପଣଙ୍କର ଦେଖନ୍ତୁ, ଛାଡ଼ିକି ଦେଖନ୍ତୁ, develop good relationship with peers, ଏଇଟା ହେବ କି? ୟେସ୍, ଏଇଟା ହେବ। ତାପରେ ଦେଖନ୍ତୁ, concentrate on and persist with challenging task, ଏଇଟା ହେବ ମଧ୍ୟ ହେବ, ଠିକ୍ ଅଛି। ତାପରେ manage both anger and joy effectively, manage both anger and joy effectively, ଏଇଟା ହେବ କି? ହଁ, ଏଇଟା ବି ହେବ, ମ୍ୟାନେଜ୍ କରିପାରିବ। ତାପରେ ହେଉଛି concentrate persistently on competition with peers, ନାଇଁ, ଏଇଟା ହେବନି। ସେଇଟା ଏଇଟା ଯେହେତୁ ସେ ପଚାରିଛି ଛାଡ଼ିକି ବ୍ୟକ୍ତି, ଏଇଟାକୁ ଛାଡ଼ିକି। Okay, so right answer option D.
ତାପରେ ଦେଖନ୍ତୁ 39, which of the following statement support role of environment in the development of a child? କ'ଣ ହେବ ଦେଖନ୍ତୁ, some students quickly process information while other in the same class do not. ଏଇଟା ହେବ କି ଆପଣଙ୍କର? ଦେଖନ୍ତୁ, ୟେସ୍, ଏଇଟା ଠିକ୍ ଅଛି, ପଜିଟିଭ୍ ଅଛି। Which of the following statement support role of environment in the development of a child? ଏଇଟା ହେବନି। There has been a steady increase in students' average performance on IQ test in last few decades. ହଁ, ଏଇଟା ହେବ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ। ହେଲା, ଚାଲ 40 ଦେଖନ୍ତୁ, which of the following statement is true? କେଉଁଠି ଟ୍ରୁ ଦେଖନ୍ତୁ, genetic makeup impacts responsiveness of an individual to qualities of the environment. ଏଇଟା ହେବ କି ଠିକ୍? ୟେସ୍, ଠିକ୍ ଅଛି। Adaptive children possess same IQs as their adaptive siblings. No. ତାପରେ ହେଉଛି experience does not influence brain development. No. The intelligence remains unaffected by the schooling. No. So right answer ହେଉଛି option A the correct answer. 41 ଦେଖନ୍ତୁ, cognitive development is supported by dash. କାହା ଦ୍ୱାରା ନା ଦେଖନ୍ତୁ, conductive relevant and well designed test as frequently as possible. ଏଇଟା ହେବ କି ରାଇଟ୍ ଆନ୍ସର୍? ନାହିଁ। Presenting activities that reinforce traditional method. ନାହିଁ। Providing a rich and variety environment. Yes, cognitive development is supported. Providing a rich and variety environment ତାକୁ ଯୋଗାଇ ଦେବା ହେଲା। ରାଇଟ୍ ଆନ୍ସର୍ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ 42 ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣଙ୍କର, human development is dash, quantitative ନା କ୍ୱାଲିଟେଟିଭ୍ ନା unmeasurable to certain extent ନା ଆପଣ both qualitative and quantitative? Right answer ହେଉଛି ଅପସନ୍ ଡି, ବୋଥ୍ କ୍ୱାଲିଟେଟିଭ୍, କାରଣ ଡେଭଲପମେଣ୍ଟ କଥା କହିଛି, ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ ହେବ। ହେଲା, ସୋ ଏ ଥିଲା 42 କୋଶ୍ଚିନ୍। ତାର ଆନ୍ସର୍ କିଟା ମଧ୍ୟ ଆପଣଙ୍କର ରହିଛି, ଆପଣମାନେ ଚେକ୍ କରିନେବେ। ଓକେ, ଭଲସେ ବୁଝିବେ। ଯେଉଁ କୋଶ୍ଚିନ୍ ଗୋଟେ ଡାଉଟ୍ ହେଉଛି, ସେଇ କୋଶ୍ଚିନ୍ ଉପରେ ମଧ୍ୟ ଆପଣ ନିଜେ ଆନାଲିସିସ୍ କରନ୍ତୁ କି କାହିଁକି ସେ ଆନ୍ସର୍ଟା ହେଲା। ଯଦି ନ ଜାଣିପାରୁଛନ୍ତି ତାହେଲେ କୁହନ୍ତୁ, ଆମେ ମଧ୍ୟ ସେଇ କୋଶ୍ଚିନ୍ ଉପରେ ଆମେ ଆନାଲିସିସ୍ କରିକି ଗୋଟେ ନେକ୍ସଟ ଭିଡ଼ିଓ ଆଣିବା। ଓକେ, ଇଏ ହେଉଛି ତାର ଆନ୍ସର୍ କି ରହିଛି। ତାପରେ ଆପଣମାନଙ୍କୁ ପୁଣି କହିଛି କି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇଥିବେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଥିବ। ଆଉ ଗୋଟେ କଥା କହିବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ ଟିକେ ସେୟାର କରିଦିଅନ୍ତୁ। Okay, thank you.